ବ୍ରହ୍ମପୁରର ସନ୍ତୋଷ ନାୟକ, ଯିଏକି ଦୀର୍ଘ 18 ବର୍ଷ ଧରି ଭାରତୀୟ ସେନାରେ ସେବା ଯୋଗାଇ ଆସିଥିଲେ, ଅବସର ନେଇଛନ୍ତି, ଏବେ ଓପିଏସ୍ସିରେ ମଧ୍ୟ ପାଇଛନ୍ତି। ଆମ ସହିତ ଅଛନ୍ତି ସନ୍ତୋଷ ନାୟକ ଅଛନ୍ତି। ଆଲୋଚନା କରିବା ଆଉ ଯେଉଁଭଳି ଭାବେ ସିଏ ଦୀର୍ଘ ବର୍ଷ ଧରି ଭାରତୀୟ ସେନା ରହିଥିଲେ, ପରବର୍ତ୍ତୀ ଅବସ୍ଥାରେ ଓପିଏସ୍ସି ପାଇଁ ସେ କେତେ ସମୟ ଧରି ପ୍ରସ୍ତୁତ ରହୁଥିଲେ। ସାର୍ ଦେଖନ୍ତୁ, ଆପଣ 18 ବର୍ଷ ଧରି ଭାରତୀୟ ସେନାରେ କାମ କରୁଥିଲେ, ତାପରେ ଓପିଏସ୍ସି ପାଇଁ ପ୍ରସ୍ତୁତ ହେଲେ। କେମିତି ଓପିଏସ୍ସି ପାଇଁ ପ୍ରସ୍ତୁତ ହେବା ପାଇଁ କେମିତି ନଜର ଆସିଲା, କ'ଣ ରହିଲେ ସାର୍?
ସାର୍ ନମସ୍କାର, ମୁଁ ସନ୍ତୋଷ କୁମାର ନାୟକ। ମୋର ଆକ୍ଚୁଆଲି ପ୍ରପର ଭିଲେଜ୍ ହେଉଛି ମଙ୍ଗଳପୁର, ମୋ ବେଲଗୁଣ୍ଠା ଆମର ବ୍ଲକ୍। ସାର୍, ସିନ୍ସ ମୁଁ ଆର୍ମି ଜଏନ୍ କରିଥିଲି, ମୁଁ ଆର୍ମି ଜଏନ୍ କରିବା ପୂର୍ବରୁ ମୋ ବାପାଙ୍କର ଡ୍ରିମ୍ ଥିଲା କି ମୁଁ ଗୋଟେ ସିଭିଲ୍ ସର୍ଭିସ୍ ପାଇଁ ମୁଁ ମୋଟିଭେଟ୍ ଥିଲା। ବାପା ହେଉଛନ୍ତି ମେନ୍ ମଡ଼େଲ୍। ତାପରେ ସାର୍ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ମୋ ଆର୍ମିରେ 18 ଇୟର୍ସ ସର୍ଭିସ୍ କଲା ପରେ ଆଜ୍ଞା, ମୁଁ ଆସିକି ଓପିଏସ୍ସି ପାଇଁ ମୁଁ ଟ୍ରାଏ କରିଥିଲି। 6ରୁ 8 ମାସ ଭିତରେ ମୁଁ ହାର୍ଡ଼ ଲେବର କରିଛି। ଯେ କହୁଛନ୍ତି, କଥାରେ ଅଛି କି କଠିନ ପରିଶ୍ରମ ଲଗନ ବଳରେ ନିହାତି ଦିନେ ଦିନେ ସଫଳ ପାଇବ। ଆଜି ମୁଁ ପାଇଛି ସାର୍। ମୁଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡରରେ ଓପିଏସ୍ସି ଥ୍ରୁରେ ମୁଁ ଓଡ଼ିଶା ଇନଫର୍ମେସନ୍ ସର୍ଭିସ୍ କ୍ୟାଡର କ୍ରାକ୍ କରିକି ଆଜି SDIPR, Sub Divisional Information Public Relation Officer, 34 ର୍ୟାଙ୍କରେ ମୁଁ ସାର୍ ସିଲେକ୍ଟ ହେଇଛି।
ସାର୍ ଦେଖନ୍ତୁ, ଆପଣ SDIPRରେ ସିଲେକ୍ସନ୍ ହେଇଛନ୍ତି। ଯେତେବେଳେ ଆପଣ ଆର୍ମିରେ ରହିଥିଲେ, ପୂର୍ବରୁ ମଧ୍ୟ ବର୍ଦ୍ଦିରେ ରହିଥିଲେ, କିନ୍ତୁ ଆପଣ ଡିଏସ୍ପି ର୍ୟାଙ୍କରେ ମଧ୍ୟ ପାଇପାରିଥାନ୍ତେ। ତାକୁ ସେଇ ରାସ୍ତାକୁ କାହିଁକି ଚୟନ କଲେନି? SDIPR ଏଇ ରାସ୍ତାକୁ କାହିଁକି ଚୟନ କଲେ?
Thank you, sir, for your question. Actually, I am fully agree, sir. ସମସ୍ତେ ସେଇଟା କହୁଛନ୍ତି। ମୋ ବଡ଼ ବାପା ମଧ୍ୟ ସେୟା ହିଁ କହିଥିଲେ। ମୋ ବଡ଼ ବାପାଙ୍କର ପୁଅ ଅଛନ୍ତି ଡେପୁଟି କମାଣ୍ଡାଣ୍ଟ ରବୀନ୍ଦ୍ର ନାୟକ, ଖୋର୍ଦ୍ଧା ଡିଭିଜନରେ। ମୋ ବଡ଼ ବାପା କହିଲେ ଯେ ତୁମେ ଡିଏସ୍ପି କାହିଁକି ସନ୍ତୋଷ ସିଲେକ୍ଟ କଲନି, ଅପ୍ଟ କଲନି, ଆଉ ସେଇଟା ପାଇଁ କାହିଁକି କଲନି? ଏଇଟା ମୋ ସାର୍, ଏଇଟା ସ୍ପେଶାଲ ପୋଷ୍ଟ ଗୋଟେ ଆମ ଓପିଏସ୍ସି ଅଣ୍ଡରରେ, SDIPRO, Sub Divisional Information Public Relation sir, ଗୋଟେ ଆମର ଜନ ଆକ୍ଚୁଆଲି ପବ୍ଲିକକୁ ଆମେ ଡିଲ୍ କରିପାରୁ ସାର୍। ବେସିକାଲି ରୁଟ୍ ଲେଭେଲରେ ଆମେ ତାଙ୍କର କିଛି ପ୍ରୋବ୍ଲେମ୍ ପହଞ୍ଚେଇ ପାରୁ, ତାଙ୍କ ପ୍ରୋବ୍ଲେମ୍ ନେଇକି ଗଭର୍ଣ୍ଣମେଣ୍ଟକୁ ଆମେ ପହଞ୍ଚି ପାରୁ। We are the medium of the government, sir. ତ that's Y ମୋ ବଡ଼ ବାପାଙ୍କୁ କହିଥିଲି, ବାବା, ଏଇଟା ଗୋଟେ ସ୍ପେଶାଲ ପୋଷ୍ଟ। ଇଭେନ୍ ଆମେ ଯଦି ଗୋଟେ ଡିଏସ୍ପି ହେଲେ ଆମେ ଗୋଟେ ଇଏରେ ରହିଥାନ୍ତୁ, ୟା ବ୍ଲକ ବିଡ଼ିଓ ହେଇଥିଲେ ୟା ତହସିଲଦାର ବ୍ଲକ ଅଣ୍ଡର ରହିଥାନ୍ତୁ, ବଟ୍ ଆମେ ସବ୍ ଡିଭିଜନ ରହିବୁ ଆଉ ଚାହିଁଲେ ଆମେ ସମସ୍ତଙ୍କର ୱେଲଫେୟାର କରିବା ପାଇଁ ସବୁ ସାଇଡ଼ରୁ ଆମେ ଇଏ କରିପାରିବୁ। ତ ବଟ୍ ତହସିଲଦାର ୟା ଡିଏସ୍ପି ସେମାନେ ଗୋଟେ ସ୍ପେଶାଲ ପୋଷ୍ଟ, ଆମେ ମଲ୍ଟି ଡାଇଭର୍ସ ୱାର୍କ ଆମେ କରିବା ପାଇଁ ଅପରଚୁନିଟି ମିଳୁଛି। ତ ସେଇଟା ମୋର ଇଣ୍ଟରେଷ୍ଟ ଥିଲା ସାର୍। ମୁଁ ୟୁନିଫର୍ମ ସାଇଡ଼ରୁ ଅଲରେଡ଼ି ମୁଁ କରିସାରିଛି ଡିଫେନ୍ସ, that's Y ମୁଁ ଏଥିରେ କିନ୍ ଥିଲି।
ସାର୍ ଦେଖନ୍ତୁ, ଯେତେବେଳେ ଆପଣ ଜବ୍ରେ ରହିଥିଲେ, କେମିତି ଭାବେ ପ୍ରସ୍ତୁତ ହେଉଥିଲେ ଓପିଏସ୍ସି ପାଇଁ? ଜବ୍ରେ ରହିଥିଲେ, ସେଇ ସମୟରେ ପାଠ ପଢ଼ାପଢ଼ି କରୁଥିଲେ ନା ଅବସର ନେବା ପରେ ପ୍ରସ୍ତୁତ ହେଉଥିଲେ? କେତେ ସମୟ ପ୍ରସ୍ତୁତ ହେଉଥିଲେ ଦୈନିକ?
ସାର୍, ମୁଁ ବିଫୋର୍ ମଧ୍ୟ କେତେ ଚ୍ୟାନେଲ୍ ବାଇଟ୍ ଦେଇଛି, ଆମର କିଛି ପ୍ରିଣ୍ଟ ମିଡ଼ିଆ ସେମାନେ ମଧ୍ୟ ବାଇଟ୍ ନେଇଛନ୍ତି, ସେମ୍ କୋଶ୍ଚିନ୍ ପଚାରିଲେ। Thank you, ଆପଣ ମଧ୍ୟ ସେମ୍ ପଚାରୁଛନ୍ତି ସାର୍। ଏଇଟା ମୁଁ କହିବାକୁ ଚାହିଁବି ସାର୍, ମୁଁ ସେନାରେ ଜଏନ୍ କରିବା ପୂର୍ବରୁ ମୋର ଇଣ୍ଟରେଷ୍ଟ ଥିଲା ଆଉ ମୁଁ ମୋଟିଭେଟର ଥିଲେ ସାର୍ ଅରିନ୍ଦମ ଡାକୁଆ, ଯିଏକି ଚିଫ୍ ମିନିଷ୍ଟରଙ୍କର ଏକ୍ସ ସେକ୍ରେଟାରୀ ଥିଲେ। ତ ସିଏ ହେଉଛନ୍ତି ମୋର କଲେଜର ଆଉ ମୋର ବାଲିପଦର ସିଏ ସାର୍। ସେଇଠୁ ମୁଁ ସିଏ ସିଲେକ୍ଟ ହେଲା ପରେ ମୋର ବି ଇଚ୍ଛା ଥିଲା ମୁଁ ସିଲେକ୍ଟ ହେବି। ଆଉ ଆକର୍ଡିଂଲି ମୁଁ ଫୌଜରେ ମଧ୍ୟ ସିକ୍ସ ଟାଇମ୍ ମୁଁ SSB attend କରିଛି ସାର୍। ଆଉ SSB attend କଲେ ଥ୍ରୀ ଟାଇମ୍ କନଫରେନ୍ସ ଆଉଟ୍ ହେଇଛି, ଯେଉଁଟାକି ମୁଁ ବର୍ଡ଼ର ଲାଇନ୍ରେ କିଛିଟା ପଏଣ୍ଟରେ ମୁଁ ଆଉଟ୍ ହେଇଥିଲି। ଯେଉଁଟା କହୁଛନ୍ତି ସାର୍, ମୁଁ SSB Bhopal, SSB Bangalore ଆଉ SSB ଆଲାହାବାଦରୁ ମୁଁ ଆଟେଣ୍ଡ କରିସାରିଛି ସାର୍।
କେତେ ପ୍ରସ୍ତୁତ ହେଉଥିଲେ ଏଥିପାଇଁ?
ମୁଁ ସାର୍ ମୋର ଡ୍ୟୁଟି ପରେ ମୋର ଏକ୍ସଟ୍ରା ଟାଇମ୍, ମୋର ଯେଉଁ ରେଷ୍ଟ ଟାଇମ୍କୁ ମୁଁ କଭର୍ କରେ ସାର୍। ଆଉ ସେଥିରେ ମଧ୍ୟ 3, 4, 5 ଘଣ୍ଟା ମୁଁ କାଢ଼େ, ମାନେ ଟାଇମ୍ କାଢ଼େ। ଆଉ OPSC ପାଇଁ ମୋ ସାର୍ ମୁଁ 6ରୁ 8 ଘଣ୍ଟା ମୁଁ ଡେଲି ମୁଁ ନିଜ ଟାଇମ୍କୁ କିଲ୍ କରିକି ମୁଁ ଟାଇମ୍ କାଢ଼େ।
ଅବସର ନେଲା ପରେ ଆପଣ କେତେ ସମୟ ରହିଲେ, ଟାଇମ୍ ଦେଲେ ପଢ଼ାପଢ଼ି ପାଇଁ?
ସାର୍, ଅବସର ଇନ୍ the sense sir, ମୁଁ 1.5 year ହେଲା ମୁଁ ଆସିଛି ସାର୍। ଆଉ ଲାଷ୍ଟ ବିଫୋର୍ that କିଛି ମୁଁ SSB crack କରିଛି ଆଉ SBI ମଧ୍ୟ ମେନ୍ସ ପର୍ଯ୍ୟନ୍ତ ମୁଁ କ୍ରାକ୍ କରିଛି ସାର୍। ଆଉ କିଛି ପଏଣ୍ଟରେ ମୁଁ ସେଇଟା ଆଉଟ୍ ହେଇଥିଲି, ବଟ୍ ମୋର ଇଣ୍ଟରେଷ୍ଟ ଥିଲା ଏପଟ ସାଇଡ଼୍, ସିଭିଲ୍ ସର୍ଭିସ୍ ସାଇଡ଼୍ରେ। ତ ମୁଁ ସେଇ ହିସାବରେ ମୁଁ 6ରୁ 8 ଘଣ୍ଟା ମିନିମମ୍, 8ରୁ 10 ଘଣ୍ଟା ମ୍ୟାକ୍ସିମମ୍ ବି ମୁଁ ଏଇଟା ମୁଁ ଦେଇଛି। ଆଉ ଯେଉଁଟା ଆଜି ସାର୍ ମୁଁ ଆପଣମାନଙ୍କ ସାମ୍ନାରେ, ଆପଣମାନଙ୍କ ୱିଶେଷରେ ମୁଁ ସକ୍ସେସ୍ ହେବା ପାଇଁ ମୁଁ ଯୋଗେଇଛି। ହଁ, ଡେଫିନେଟଲି ସାର୍। ମୋ ବାପାଙ୍କର ଡ୍ରିମ୍ ଥିଲା କି ମୋତେ ଗୋଟେ ଭଲ ମଣିଷ, ୟୁନିଫର୍ମ ସାଇଡ଼୍ ସେ ଟୋଟାଲି ମନା କରିଥିଲେ। ଆଉ ମାଆଙ୍କୁ କହିକି ମୁଁ ଯାଇଥିଲି ସେନାରେ। ଆଉ ସେ ତାଙ୍କର ଡ୍ରିମ୍ ଆଜି ଫୁଲ୍ ହେଇଛି, ଫୁଲଫିଲ୍ ହେଇଛି। ଆଉ ତାଙ୍କର ଇଚ୍ଛା, ସେ ମୋତେ ଆଶୀର୍ବାଦ କରିଛନ୍ତି ବୋଲି ସେ ସ୍ୱର୍ଗୀୟ ମୋ ପିତାଙ୍କ ଉପରେ ମୁଁ ବହୁତ ବହୁତ ଆଭାରୀ ସାର୍।
ନିଶ୍ଚିତ ଭାବେ ସନ୍ତୋଷଙ୍କ ବାପା ନାହାନ୍ତି ବର୍ତ୍ତମାନ, କିନ୍ତୁ ତାଙ୍କରି ଯେଉଁ ବାପାଙ୍କ ସ୍ୱପ୍ନ ରହିଥିଲା, ସେଇ ସ୍ୱପ୍ନକୁ ସେ ପୂରଣ ମଧ୍ୟ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।